ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦେଶର ଏକ ନମ୍ବର ହେବା ପରେ ସବୁଠି ଖୁସିର ପର୍ବ। ହାତରେ ଅଶୋକ ସ୍ତମ୍ଭର ଟ୍ରଫି ଏବଂ ପୁରସ୍କାର ଧରି ଓଡ଼ିଶା ଫେରିଲେ ଓଡ଼ିଆ କାରିଗର। ନାରୀ ସଶକ୍ତିକରଣ ସାଙ୍ଗକୁ ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟକୁ ନେଇ ପ୍ରସ୍ତୁତ ହୋଇଥିଲା ପ୍ରଜ୍ଞାପନ ମେଢ଼। 3 ବର୍ଷ ପରେ ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଡ଼ିଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼।
ଜଗନ୍ନାଥ ଯେଉଁଠି ଗଡ଼ିବେ ଆଉ ଜଗନ୍ନାଥ ରଥ ଯେଉଁଠି ଗଡ଼ିବ, ସେଇଟା ନମ୍ବର ୱାନ୍ ହେବ ବି ହେବ। ସେ ଅଟୋମେଟିକାଲି କାମ ଠିକ୍ ହେଇଯିବ ଆଉ କାମ ହିଁ ଚାଲିବ। ତାପରେ ଓଡ଼ିଶାର ଯେଉଁ କାରିଗର, ଓଡ଼ିଆ କାରିଗରଙ୍କର ଯେଉଁ ଆଉ କ'ଣ କହିବି, ଯେଉଁ ଷ୍ଟ୍ରୋକ୍ସ, ସେ ଷ୍ଟ୍ରୋକ୍ ହିଁ ଫାଇନାଲି ସେ ପ୍ରୁଭ୍ କରିଦେବ, ହଁ, ଇଏ ଯେ ଏଇଟା ହେଉଛି ଓଡ଼ିଶାର ବୋଲି। ତ ସେଥିପାଇଁ ବହୁତ ମାନେ ଗର୍ବ ଅନୁଭବ ଲାଗୁଛି କି ମୁଁ ଓଡ଼ିଶାରୁ, ଆମ ଓଡ଼ିଆ ଟିମ୍ ହିଁ କରିଥିଲା ଏବଂ ଏଇଟା ସମସ୍ତଙ୍କର ନଜରରେ ରହିଥିଲା କି ବହୁତ ସୁନ୍ଦର ହେଇଛି ବୋଲି। ଆଉ ଯାଉ ଫାଇନାଲି ଜଜେସ୍ ମାନଙ୍କ ଇଏରେ କିନ୍ତୁ ଆମକୁ ଫାର୍ଷ୍ଟ ପ୍ରାଇଜ୍ ମିଳିଲା, ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛି। ଆମେ ଚାରି ପାଞ୍ଚଟି ସ୍କେଚ୍ ନେଇକି ଯାଇଥିଲୁ। ଆପଣଙ୍କର ଯେଉଁ ସ୍କେଚ୍ ନେଇଥିଲୁ, ଗୋଟେ ମିଲେଟ୍ ଉପରେ ନେଇଥିଲୁ, ଆଉ ଗୋଟେ ଆପଣଙ୍କର ଅର୍ବାନ୍ ଡିପାର୍ଟମେଣ୍ଟର ଯେଉଁ ପାଣିର କନସେପ୍ଟ ଗୋଟେ ନେଇଥିଲୁ, ଦୁଇ ତିନିରେ ନେଇଥିଲୁ, ଏଇଟା ରଘୁରାଜପୁରର ନେଇଥିଲୁ, ଆଉ ଗୋଟେ ନେଇଥିଲୁ ଆ ଉପରେ ସମୂହ ଯେଉଁ ବିକାଶ ଉପରେ ଏମିତି ନେଇଥିଲୁ। ଏମିତି ଏଇ ପାଞ୍ଚଟି ନେଇଥିଲୁ। ପାଞ୍ଚଟି ନେଲା ପରେ ସେ କ'ଣ ହୁଏ, ଆମର ଦୁଇଟି କନସେପ୍ଟ ଥିଲା, ବିକଶିତ ଭାରତ, the Bharat the mother of democracy। ତ ବିକଶିତ ଭାରତକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଥିଲୁ, କାରଣ ଯେଉଁ ଓଡ଼ିଶା ରାଜ୍ୟର ନାରୀମାନଙ୍କୁ ଯେଉଁ ଆଗକୁ ଆଗ ବଢ଼ିବାର ଯେଉଁ ତାଙ୍କର ଇଏ ମାନେ ପ୍ରୋତ୍ସାହନ ଆଉ ସେମାନଙ୍କୁ ସ୍ୱାବଲମ୍ବୀ କରିବା, ତ ସେଇ ଜିନିଷକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଥିଲୁ।